ଗାଇଜ୍, ଆଜି ଆପଣମାନଙ୍କୁ ଜଣେଇବି କି ସିଏମ୍ କିଷାନରେ ତ ଚାଷୀମାନଙ୍କୁ ଟଙ୍କା ମିଳୁଛି, ତ ଭୂମିହୀନକୁ ମଧ୍ୟ ଟଙ୍କା ମିଳୁଛି। ତ ଭୂମିହୀନକୁ କେତେ ଟଙ୍କା ମିଳୁଛି ନା 12,500 ଟଙ୍କା ମିଳୁଛି। ତ କେତେଟା କିସ୍ତିରେ ମିଳୁଛି ଆଉ ସେଟା ଫେରାଇବାକୁ ପଡ଼ିବ କି ଫେରାଇବାକୁ ପଡ଼ିବ ନାହିଁ, ବା କ'ଣ କେଉଁ କେଉଁ ଚାଷରେ ବା କେଉଁ କେଉଁ କ୍ଷେତ୍ରରେ ୟୁଜ୍ କରାଯାଇପାରିବ, ତାର ପୁରା ଡିଟେଲ୍ସ ଭିଡ଼ିଓ ନେଇକି ଆସିଛି। ଯଦି ପ୍ରଥମ ଥର ଆପଣମାନେ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଗାଇଜ୍, ଆପଣମାନଙ୍କୁ ମୁଁ ଡିଟେଲ୍ସ ପଢ଼ିକି ଶୁଣେଇ ଦେଉଛି। ଆପଣମାନଙ୍କୁ ସିଏମ୍ କିଷାନ ସାଇଟ୍କୁ ନେଇକି ଯାଉଛି ଆଉ ଭୂମିହୀନରେ ଆପଣମାନଙ୍କୁ କ'ଣ କ'ଣ ସହାୟତା ମିଳୁଛି ଆଉ ସେ ପଇସା ଆପଣମାନଙ୍କୁ ଫେରାଇବାକୁ ପଡ଼ୁଛି ନା ପଡ଼ୁନି, ଚାଲନ୍ତୁ ସିଏମ୍ କିଷାନ।
ତ ଆପଣ ଦେଖିପାରୁଥିବେ ଭଲ ଭାବରେ, ସିଏମ୍ କିଷାନ ୱେବସାଇଟ୍ଟି ମୁଁ ଖୋଲି ନେଇଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତଳକୁ ଆମେ ସ୍କ୍ରଲ୍ କରିବା। ତଳକୁ ଆମେ ସ୍କ୍ରଲ୍ କରିବା, ଦେଖିବା ଏଠି ଲେଖା ହେଇଛି, ଭଲ ଭାବରେ ଦେଖିପାରୁଥିବେ, ଏଠି ଭୂମିହୀନ କୃଷକ ପରିବାରଙ୍କ ଜୀବିକା ପରିବର୍ତ୍ତନ ସକାଶେ ଆନୁଷଙ୍ଗିକ କୃଷି କାର୍ଯ୍ୟ ଆପଣାଇବା ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ବ୍ୟବସ୍ଥା। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ତଳକୁ ଆମେ ସ୍କ୍ରଲ୍ କରିବା। ତଳକୁ ଆମେ ସ୍କ୍ରଲ୍ କରିବା, କରିକି ଯିବା ଆମେ। ତ ଦେଖିବା। ତ ଆପଣଙ୍କୁ ଡେସ୍କଟପ୍ ମୋଡ଼ରେ ଦେଖିବାକୁ ପଡ଼ିବ, ତ ଭଲ ଭାବରେ ଦେଖିପାରିବେ ଆପଣମାନେ। ଏଠି କହିଛି ପୂର୍ବରୁ ପଞ୍ଜୀକୃତ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି eKYC ଯାଞ୍ଚ କରିପାରିବେ। ଯଦି ଆପଣମାନେ ପୂର୍ବରୁ କୃଷକ ଅଟନ୍ତି, ତେବେ ଆପଣଙ୍କର ନୂତନ ପଞ୍ଜୀକରଣ ସ୍ଥିତି, ମାନେ ଏଇ ଯଦି ଆପଣମାନେ କାଳିଆ ଯୋଜନାରେ ଥିଲେ, ଆପଣମାନେ ସିଏମ୍ କିଷାନକୁ ଯଦି ଆସୁଛନ୍ତି, ଆପଣଙ୍କର eKYC ସ୍ଥିତିଟା ଯାଞ୍ଚ କରିବାକୁ କହୁଛି। କାହିଁକି ନା ଆପଣଙ୍କର ଯଦି eKYC ନଥିବ, ତାହେଲେ ଆପଣମାନେ ସେଠି କ'ଣ ମିଳିବ ନା ଆପଣମାନଙ୍କୁ ଏକ ଟଙ୍କା ବି ମିଳିବ ନାହିଁ ସିଏମ୍ କିଷାନରେ। ତ ସେଥିପାଇଁ ଆପଣମାନଙ୍କୁ ସ୍ଥିତି ଯାଞ୍ଚ କରିବାକୁ କହୁଛି। ତାପରେ କ୍ଷୁଦ୍ର ନାମମାତ୍ର ଗଲା। କ୍ଷୁଦ୍ର ନାମମାତ୍ର ଚାଷୀ ପରେ ଆପଣମାନଙ୍କୁ ମଧ୍ୟମ ବୃହତ ଚାଷୀ ଆସିଲା। ତ ତାପରେ ଆପଣମାନଙ୍କୁ ଭୂମିହୀନ ଚାଷୀ, ସିଏମ୍ କିଷାନ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଠି ଲେଖା ଅଛି ସିଏମ୍ କିଷାନ। ସିଏମ୍ କିଷାନ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତାପରେ ଏଠି ଅଛି 12,500, ଏଠି ଭୂମିହୀନ କୃଷକ ପରିବାର। ତ ଗାଇଜ୍, ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖାଇ ଦେଉଛି, କ'ଣ ପଢ଼ିକି ମଧ୍ୟ ଶୁଣେଇ ଦେଉଛି ନା ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରକୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତିର ଉନ୍ନତି ଆଣିପାରିବେ। ତ ଆପଣମାନେ ଯେକୌଣସି କ୍ଷେତ୍ରରେ ମଧ୍ୟ ଲଗାଇ ପାରିବେ। ଏ ଯେ ସରକାର ଦେଉଛନ୍ତି ଆପଣମାନଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା, ତ ଆପଣମାନେ ଏଇ ତିନୋଟି କିସ୍ତିରେ ଯେ ପାଇଲେ ଯେ 12,500, ତାକୁ ଆପଣମାନେ କୌଣସି କୃଷି ବା ଆନୁଷଙ୍ଗିକ ବୃତ୍ତି, ବହୁତ ସାରା ବୃତ୍ତି ଅଛି, ସେଇ ବୃତ୍ତି ଦ୍ୱାରା ହେଉ ବା କୃଷି କାର୍ଯ୍ୟରେ ହେଉ, ଆପଣମାନେ ଲଗେଇ ପାରିବେ। ଆପଣମାନେ ସରକାରଙ୍କୁ ଏକ ଟଙ୍କା ଦେବାର ନାହିଁ। ଆପଣମାନଙ୍କୁ ସହାୟତା ରାଶି ଦେଲେ ଭୂମିହୀନରେ 12,500 ଟଙ୍କାର, ତ ଆପଣମାନଙ୍କୁ ଫେରାଇବାର ନାହିଁ। ସେଇଥିରେ ଆପଣମାନଙ୍କୁ ଯେକୌଣସି କୃଷି ଆନୁଷଙ୍ଗିକ କାର୍ଯ୍ୟ ବୃତ୍ତି କରିକି ଆପଣଙ୍କର ଆର୍ଥିକ ସ୍ଥିତି, ପରିବାରର ଆର୍ଥିକ ସ୍ଥିତି ଆପଣମାନେ ଉନ୍ନତି କରିପାରିବେ, ମାନେ ଆଗକୁ ନେଇପାରିବେ, ସଚ୍ଛଳ ହେଇପାରିବ ଆପଣଙ୍କର ଆର୍ଥିକ ବ୍ୟବସ୍ଥା। ତ ଆପଣମାନେ ନମସ୍କାର, ଜୟ ଜଗନ୍ନାଥ।